ଦେ ମାହିକେ, ଆପା ଦେଲେ। ଗୁଡ୍ ମର୍ଣ୍ଣିଂ କହିଦେ ମାହିକେ। Good morning.
ଏନ୍ତା ଉତରି ଉତରି ସବୁ ମଶାରୀ ଫଟେଇ ଦେଲାନ ଇଏ।
ଇ ବୁଆ, ଇ ବୁଆ, ଇ ବୁଆ, ଢୁକି ଗଲାଲେ, ଢୁକି ଗଲାଲେ। ରହିଦେ, ରହିଦେ ତୁମି। ଇ ବୁଆ ନାଇଁ କହିଲେ ହିଟବା। ର ର ର ର ର, ଫାଟି ଯିବା, ଫାଟି ଯିବା। ହିଟି ଗଲା ଯେ ରେ। କାଇଁ ଯିବୁ ବେଟା? ତୁଇ କାଇଁ ଯିବୁ? ଓ ମା, ଓ। ହଁ ବେଟା। ଓ। ଦେଖ। ପୁରା ସ୍କୁଲ ଯାଉଛୁ? ସ୍କୁଲ ଯାଉଛ ତୁମେ ବାବାଇ? ଓହୋ, ମାନା ଦାଦା ଆଉଛନ୍ ଯେ ଜାନ। ନିଅ, ନିଅ ଗୋ, ନିଅ। ହଁ। ବାହାରବେ ଯେ ଚାଲ।
ହେ ବାପା ଆଉଛନ୍ତି। ନମସ୍କାର, କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଗାଧି ଗୁଧି କରି ରେଡି ହେଲୁ। ମାହି ଏଇଟା ସଣ୍ଡେ ଆଏ, ଛୁଟି ଘରେ ଅଛି। ଆଜକା ଗନ୍ନା ଖାଇବା ପରେ ଏଇଟା କାଟିକି ତିଆର କରୁଛେ ଗନ୍ନା। ତାକେ ଗନ୍ନା ବହୁତ ଆଚ୍ଛା ଲାଗ୍ସି। ତ ଚାଲୁନ୍, ମୁଇଁ ଏଇଟା ଡକ୍ଟର ନେଇ ଯାଇଥିଲି, ବ୍ଲଡ଼ ପ୍ରେସର ସୁଗର ଟିକେ ଚେକ୍ କରାଲି, କିଛି ନାଇଁ ବାହାରି, ବସ୍ ଥଣ୍ଡା ଲାଗି ମୋର୍ ଟିକେ ଟିକେ ଟିକ୍ ଟିକ୍ କରୁଛେ। ତ ଏଟା ଚାଉଳ ଲଗେଇ ଦେଇଥିଲି ମୁଇଁ ସବୁ ସାରବାର୍କେ। ଭାତଟା ମୋର୍ ହେଇ ଆଇଲାନ। ମତେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍ ଥଣ୍ଡା ଲାଗି। ଆଉ ମାହି ଏଇଟା ଗନ୍ନା ଖାଇବା। କେତେ ମିଠା ଲାଗ୍ସି ଗନ୍ନା ତତେ?
ବହୁତ ଜ୍ୟାଦା ମିଠା, ଚିନି ନ ବି ମିଠା।
ଆନ ଦେ, ତୋରେ ପାନି ବୋତଲ ଆନ ଦେ। ଏଇଟା ଏଇଠି ଖାଇବୁ ଯା, ଠିକ୍ ଅଛି। ଦେ, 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 ବଢ଼ିଆ, ବଢ଼ିଆ। ଇହାଚିନି ମୌସମ୍ ଥି କୁସେର୍ ବହୁତ ସାରା ମିଲୁଛେ ଆଉ ଖାଇବାର୍ କଥା। କୁସେର୍ ବହୁତ କାମ୍ ଦେସି ଦେହେକେ। ଆପଣମାନଙ୍କୁ ବି ଜାନିଥିବାରେ, ଯେ ନାଇଁ ଜାନୁଛନ୍ କହ, ଯେ ଜାନୁଛନ୍ ଇଗ୍ନୋର ମାନବେ, ଯେ ନାଇଁ ଜାନୁଛନ୍ କେନ୍ ଟିକେ ଧ୍ୟାନ ଦେବେ। ଏଇ କୁସେର୍ ଖାଇଲେ କିନି ପିଲିଆ ନାଇଁ ହୁଏ ଶରୀର୍ ଥି। ଏନ୍ତା ମାହି ଏଡ଼କି ଥିଲା ଆମର୍ ମେଘା, ଆଉ ତାହାକେ ପିଲିଆ ହେଇଯାଇଥିଲା, ତ ଆମକୁ ଗନ୍ନା ରସ୍ ପିଆବାର୍ କେ କହିଲେ, ହେତ୍କି ବେଲକେ ନାଇଁ ମିଲଲା ଗନ୍ନା ରସ୍, ଖରା ହେଇଯାଇଥିଲା ନ। ଏଇଟା ତ ଫଗୁନ୍ ଚୈତ୍ ଯାକର୍ ମିଲବା, ତାର୍ ବାଦ୍ ନାଇଁ ମିଲେ। ତ ଆମର୍ ମେଘାକେ କିନି ଏନ୍ତା ଜେଠେ ସୋର୍ ପାଇଲୁ ଆମେ, ଜେଠ୍ ମସିଆ ଆଉ କେନୁ ପାଇବ କୁସେର୍। ବାକି ଗନ୍ନା ରସ୍ ସହର୍ ମାନକେ ବିକୁଛନ୍ 10 ଟଙ୍କା 20 ଟଙ୍କା ଲେଖା ଗିଲାସ୍। ତ ଗାଁ ଥି ଆଉ କେନୁ ପାଇବ କୁସେର୍, ଗାଁ ଥି ଆଉ ନାଇଁ ମିଲଲା, ପିଆମୁ କହିଲୁ ଯେ ବି। ତ ହେଥିର୍ଲାଗି ଭରପୁର ମାତ୍ରା ଥି ଯେନ୍ ମୌସମ୍ ଥି ଯେନ୍ଟା ମିଲୁଛେ ଖାଇବାର୍ କଥା, କେତେ ରକମର୍ ରୋଗ୍ କେ ଖତମ୍ କରସି। ତ ମାହି ଇଟା ଖାଇବା କି ତାର୍ ବାପା ଆନି ଦେଇଥିଲେ, ସେ ଉଞ୍ଚଲେଇ ନାଇଁ ପାରବାର୍, ତ ତାକେ ମୁଇଁ ଉଞ୍ଚଲେଇକି ଦଉଛେ ଏଇଟା ଖାଇବା କହିକିରି। ଆଉ ଏଇଟା କୁସେର୍ ଖାଇବା ବେଲେ ପୁରା ଛଡ଼େଇ ଛୁଡ଼ା କରି ଧୁଇ ଧୁଆ କରି ଦେବ ବେଲେ ଖାଇବା ସେ। ଛଡ଼ାବ ବେଲେ କଲିଆ କଲିଆ ହେଇଯାଏସି କିନି, ତ ଛଡ଼େଇ ଛୁଡ଼ା ଦେଲି, ତାରପରେ ଧୁଇ ଧୁଆ ଦେଲି, ସେ ବସିକିରି ଖାଇବା ଆରାମସେ ଏଛେନ୍। ତାରପରେ ମୋର୍ ଇଆଡ଼େ ଭାତ୍ ହେଇଗଲାନ, ତ ଫାଷ୍ଟ ଭାତଟା ଗାଲି ଦେସି, ତାରପରେ ତୁନ୍ ଶାଗର ଖଞ୍ଜା କରମି, ଭାବୁଛେ କୁଲୁଥ୍ ଦାଏଲ୍ କରମି, ଆଉ ତାରପରେ କେଲା ନାଇଁ ହେଲେ ଆଲୁ ଥିର୍ ଭଜା କରମି କହୁଛେ। କେଲା ବହୁତ ସାରା ଅଛେ, ନାନୀ ଘର୍ ଯାଇଥିଲି ବେଲେ ମା ବି ଆନି ଦେଇଥିଲା, ଆଉ ତାରପରେ ମୁଇଁ ବି ଯାଇଥିଲି ବେଲେ ମତେ ବି ଦେଇଥିଲେ। ହେଲେ କେଲା ଅଛି, ଆଉ କେଲା ବହୁତ ବଢ଼ିଆ ଏ, କ୍ୟାଲସିୟମ୍ ଥିର୍ କମି ପୁରା ହେସି କଞ୍ଚା କେଲା ରାନ୍ଧିକିରି ଖାଇବ ବେଲେ। ତ ଭଜା କରମି, କୁଲୁଥ୍ ଦାଏଲ୍ ସାଙ୍ଗେ ଭଜା ଭଲ୍ ଲାଗ୍ସି। ଦାଏଲ୍ ତ ପତାଲ୍ ଦିଆ ହେଇଥିବା, ଖଟା ହେଇଥିବା କହ, ତରକାରୀ ବାଗି କରିକି ରାନ୍ଧବ ବେଲେ ଭଜା ଟିକେ ଭଲ୍ ଲାଗ୍ସି। ଆଉ ମାହି ତ କିଛି ପନିପରିବା ହେତେ ଖାଏ ନାଇଁ, ବୋଲେ ମୁଇଁ ଆଉ ମୋର୍ ଶାଶ୍ ଖାଲି କହ, ତାର୍ ବାପା ବୁକିଂ ଗଲେ।
ତ କିଛି ଖାସ୍ ନାଇଁ ରାନ୍ଧେ, ଦାଏଲ୍ ଭଜା କରମି ଭାବଲି। ଆଉ ଏଇଟା ଭାତ ହେଇଗଲା, ଟିକେ ବସେଇଥିଲି ଯେନ୍ ପାଏନ୍ ଅଂଶ ସେଟା ପଳେଇ ଆସିବ। ଆମେ ଯେନ୍ ପାକେଟ୍ ଚାଉଲ୍ ଖାଇସୁଁ କିନି, ଟିକେ ଅଲଗ୍ ନାଇଁ ହେସି କହ ପାକେଟ୍ଟା। ଆଉ ଆମର୍ ଘରୁଆଟା ଯେନ୍ତା ଖାଇଲେ ଭଲ୍ ହେସି କିନି, ହେନ୍ତା ନାଇଁ ହୁଏ। ଭାତ ହେଇଗଲା ପରେ ଏଇଟା ଦାଏଲ୍ ପାନି ଟିକେ ବସେଇଦେମି। ଆଉ କୁଲୁଥ୍ ଡାଏଲ୍ ଦଲିକି ରଖିଛେ ମୁଇଁ, ପାଛ୍ରେ ନୁହେଁ। ଆଜ୍ ପାଛ୍ରିମି, କାଲ୍ ପାଛ୍ରିମି କହୁଛେ, ନାଇଁ ଗାଧିଥିବାର ଆଘନୁ ପାଛ୍ରିଲେ କିନି ଠିକ୍ ଅଛି, ଗୁଣା ଗୁଣି ଉଠ୍ସି କିନି। ଦାଏଲ୍ ଥିଟା ଗ୍ରାଇଣ୍ଡ କରିଥିବା ବୋଲେ ଆଉ ଟିକେ ପାକୁ ଗୁଣା ହେଇସି। ଶିଲର୍ ଦଲାଟା ବୋଲେ ଟିକେ ଫାଲ୍ ଫାଲ୍ ଥିସି। ବେଲେ ଟିକେ ଉପଲେଇକିରି ଲଗେଇଦେମି ଟିକେ ବାଗିର୍। ଆଉ କାଏଲ୍ କୁଲା ପାଛ୍ରିମି, ଆଜ୍ ତ ନା ପାଛ୍ରେ ନୁ କହିଲି। ଆଉ ନାଇଁ ପାଛ୍ରି। ଆଉ ଏଇଟା ତାରପରେ ଏଇଟା ସାରୁ, ସେମି, ବାଇଗନ୍, ପାତଲଘଣ୍ଟା ଦେମି ଏଇଟା ଦାଏଲ୍ ଥି। କୁଲୁଥ୍ ଦାଏଲ୍ ଥି ଏନ୍ତା ଦେଇକି ରାନ୍ଧବ କିନି ବଢ଼ିଆ ଲାଗ୍ସି। ତ ସାରୁ ଦୁଇ ଖଣ୍ଡ ବି ଦେମି, ସେମି ଯୁଡ଼େ ବି ଦେମି, ଆଉ ପାତଲଘଣ୍ଟା ଆଉ ବାଇଗଣଟା କାଟ୍ଲି। ପାତଲଘଣ୍ଟା ଗୁଟେ ଦେଇଦେମି, ପଛେ ବିଲାମି ନା ଦାଏଲ୍ ହେଲେ। ତ ସେମି, ସାରୁ, ବାଇଗଣ ସବୁ କାଟିଦେଲି ଏଇଟା ଦାଏଲ୍ ଥି ଦେବାର୍ ଲାଗି। କୁଲୁଥ୍ ଦାଏଲ୍ ଥି ଏନ୍ତା ଦେଇକି ରାନ୍ଧବେ, ବହୁତ ବଢ଼ିଆ ଲାଗ୍ସି। ତ ଦାଏଲ୍କେ ଏଇଟା ଟିକେ ଟିକେ ହଲେଇକିରି ଉପଲେଇକିରି ଲଗେଇଦେଲି। ଆଉ ତାରପରେ ପନିପରିବା ବି ସବୁ ପକେଇଦେମି। ଆଉ କୁଲୁଥ୍ ଦାଏଲ୍ ରାନ୍ଧଲେ ସୁସ୍ତା ରାନ୍ଧି ହେସି କହ। ଯେନ୍ତା ଆଉ ଦାଏଲ୍ ଟିକେ ଟିକେ ଭାତେ ଖାଏସୁଁ, ଏଇଟା ତ ସୁସ୍ତା ଖାଏସନ୍। କୁଲୁଥ୍ ଡାଏଲ୍କେ ଦେଇ ବି ହେସି କହ ସମସ୍ତଙ୍କୁ, ପହେଲା ପହେଲା ରାନ୍ଧବ ବେଲେ। ତ ମୋର୍ ଶାଶ୍ ତ ଆମର୍ ଆଡ଼େ ହିଁ ଅଛନ୍, ତ ତନୁଜାକେ ଦେମି। ଆଉ ତାର୍ ବାପା ଫେର୍ ବହୁତ ପସନ୍ଦ କରସନ୍, ତ ରାତି ତାମାନେ ଆଇବେ ବେଲେ ତାକର୍ ଲାଗି ବି ରାନ୍ଧିକି ରଖିଦେଇଥିମି। ତ ସବୁ ପନିପରିବା ବି ପକେଇଦେଲି, ନୁନ୍ ହଲ୍ଦି ଦେଇକିରି ଟିକେ ଖାପିଦେମି। ତ ଆଞ୍ଚକେ କମ୍ କରିଦେଲି, ଆରାମସେ ହେବା। ଆଉ ଇଆଡ଼େ ପନିପରିବାର ତିଆରି କରିଦେଲି। ତ କଞ୍ଚା କେଲାକେ ଏନ୍ତା ଛିଲବେ, ପୁରା ଛାଲିଟା ନାଇଁ ପକାବେ, ଉପର ଉପର ଛିଲକା ଅଲଗେଇ ଦେବେ ଆଉ ଟିକେ ଭିତର ଛାଲିରେ ଥିବା, ବହୁତଟେ କ୍ୟାଲସିୟମ୍ ଥିସି, ଛାଲିକେ ସବୁ ନାଇଁ ଉତରାବେ ତାର୍। ତ ସବୁକେ ଏନ୍ତା ଛାଲି ଛାଲିକି ଅଲଗେଇକିରି ପକେଇଦେମା ଆଉ ଫିର୍ କାଟ୍ମା। କେଲା ତରକାରୀ ବି ଆଲୁ ସାଙ୍ଗେ କରବେ, ବଢ଼ିଆ ଲାଗ୍ସି। ଆଉ କେଲା ଭଜା ବି କରବେ, ବଢ଼ିଆ ଲାଗ୍ସି। ତ ସବୁକେ ଏନ୍ତା ଛିଲିଦେମି, ତାର୍ପରେ କାଟ୍ମି ଆଉ ରେତି ରେତିକି ଧୁଇଦେମି। ପୁରା ଆଣ୍ଠି ହାତ୍ ମାନେ ଟିକେ କଲିଆ କଲିଆ ହେସି ଖାଲି କହ, ବହୁତ୍ କ୍ୟାଲସିୟମ୍ ଅଂଶ ଥିସି କିନି। ତ ସବୁକେ ଏନ୍ତା ଛାଞ୍ଚି ଦେଲି। ଆଉ ଦୁଇ ଲୋକର୍ ଲାଗି ଯେତ୍କି କରବ କିନି ବେଶୀ ହେଇଯାଏସି, ମାହି ବି ମନ୍ ନାଇଁ କରେ କିନି। ବେଲେ ଆଲୁ ନାଇଁ ଦିଏ, ଖାଲି କେଲା ଭାଜ୍ମି କହିଲି, ଆଉ ସବୁ କେଲାକେ କାଟ୍ଲି ଏଇଟା। ଆଉ ତୁନ୍ କର୍ ହେବା ଅଛି ନ। ତ ଯେତେ କମ୍ ରାନ୍ଧଲେ ବି କିନି ଦୁଇ ତିନି ଲୋକର୍ ଲାଗି ବେଶୀ ନୁହେଁ। ତ ବହୁତଟେ କେଲା ହେଇଗଲା ଏଇଟା। ଛାଞ୍ଚି ସେ ବେଲେ କାଟି ନ ଦେସି, ଭାଜିଦେମି କହିଲି। ଆର୍ ଏତି ଏତିକି ଦୁଇ ତିନି ପୁର୍ ଧୋଇଦେଲି, ଛାନିକି ରଖିଦେମି। ଆଉ ତାର୍ପରେ କିନି ଇଆଡ଼େ ପ୍ୟାନ୍ଟେ ବସାଲି, ଆଉ ତେଲ୍ ଦେଇକି ସବୁ ଦେଇଦେଲି, ନୁନ୍, ହଲ୍ଦି ଆଉ ମସଲା ଦେଇଦେମି ଏଇଥି। ତ ଗାଏକେ ସିଝି ଯାଏସି ଆଉ ବଢ଼ିଆ ଲାଗ୍ସି ବି କେଲା ଭଜାଟା। ତ ଏଇଟା ଦାଏଲ୍କେ ଛଉଁକ ମାରିଦେମି। ତାର୍ପରେ କେଲା ଭଜା ବି ମୋର୍ ହେଇଯାଇଥିଲାନ। ଲେସୁନ୍, ମିର୍ଚା, ସୁର୍ଷୋ, ସରସରିଆ ପରଜି ଦେବେ, କୁଲୁଥ୍ ଡାଏଲ୍, ଧନିଆ ପତ୍ର ଟିକେ ପକେଇଦେବେ, ମସ୍ତ ଲାଗ୍ସି। ତ ରେଡ଼ି ହେଇଗଲା ଦେଖୁନ୍ ମୋର୍ କେଲା ଭଜା, କୁଲୁଥ୍ ଡାଏଲ୍। ଏଇଟା ଥିଲା ଆମର୍ ଲଞ୍ଚ। ଆଉ ଏଇଟା ସନ୍ଧ୍ୟା ବେଲର୍ ଭିଡ଼ିଓ ସିଧା। ଆମର୍ ଖେତ୍ ମାନେ ଅଛି କିନି ବେଲେ ଆମେ ସବୁ କର୍ ଦେଇଦେସୁଁ, ଏକଡ଼କ 10 ବସ୍ତା ଲେଖା ଧାନ୍ ଦେସନ୍ ଆମକୁ। ଡାଲୁଆଥି ଦେସନ୍ 6 ବସ୍ତା, 6.5 ବସ୍ତା, ଖେତ୍ ଜାନିକିରି କହ। ଡାଲୁଆଥି ଆଉ ବର୍ଷାତି ଥି ଏକଡ଼କ 10 ବସ୍ତା ଲେଖା। ତ ଏଟା ଧାନ୍ ଇନ୍ଦୁଥିଲେ, ତ ମୋର୍ ଶାଶ୍ ଇଟା ବସିକିରି ଗନୁଥିଲେ, କେତେ ପାକେଟ୍ ହେଲାନ କହିକିରି। 15 ପାକେଟ୍ ଆନିଦେଉଥିଲେ, ତ ଏତ୍କି ପାକେଟ୍ ହେଲାନ, ଆଉ ଏତ୍କି ପାକେଟ୍ ଆନିଦିଅ କହିକିରି ସେ ତାକୁ କହୁଥିଲେ। ଦୁଇ ତିନି ଘରର୍ ଚାଷ୍ କରସନ୍ ତ ଏକାସରି ଆନିଦେସନ୍ ବୋଲେ ଯାହାର୍ ଘରେ ଯେତ୍କି ପାକେଟ୍ ଦେବାର୍ କଥା ଦେଇଦେସନ୍। ତ ମୋର୍ ଶାଶ୍ର ଥିବା ଯାକ ଆମକୁ ଏଇଟା ଟେନସନ୍ ନେବାକେ ନାଇଁ ଲାଗେ କହ, ସବୁ ସେ ଦେଖା ଦୁଖି କରସନ୍, ବୁଝାବୁଝି କରସନ୍। ତ ବୁଢ଼ୀ ବୁଢ଼ାଟେ ଥିଲେ ଘରର୍ ତାଲା ଚାବି ଆନ୍, ଯେତ୍କି ଦିନ ଯାକର୍ ଜିଇଁଥିବେ କହ, ପେନସନ୍ ବି ପାଉଛନ୍ ମୋର୍ ଶାଶ୍, ତ ଫେର୍ ସବୁ ଇ ଜିନିଷ୍ ମାନେ ଦେଖା ରେଖା ବି କରସନ୍, କିଛି ପ୍ରେସର୍ ନାଇଁ ପଡ଼େ। ତ ବଡ଼ ଲୋକଟେ ଥିଲେ ବହୁତ ଅହମିୟତ ଏ, ଯେତ୍କି ଦିନ ଯାଏ ଥିବେ କହ। ଆଉ ଯାହାର ଆସିଗଲା ତ ତାହାକୁ କିଏ ଅଟକେଇ ନାଇଁ ପାରନ୍। ତ ମୁଇଁ ଆଉ ରାତି ଭିଡ଼ିଓ ନାଇଁ କରିଥିନ ରୁଟି ତରକାରୀ କଲାଟା। ଆଉ ଭଲ୍ ବି ନାଇଁ ଲାଗ୍ବାର୍ କିନି, ସର୍ଦି ଲାଗି ବେଲେ ମନ୍ ବି ନାଇଁ ଲାଗ୍ଲା, କେତେ କଷ୍ଟେ କର୍ଲି ସବୁ। ଆଉ ବେଲେ ବେଲେ ହେବାକେ ମୁଡ଼୍ଟା ଦୁଖଉଛେ କିନି ବେଲେ ମନ୍ ନାଇଁ ଲାଗ୍ବାର୍। ତ ନାଇଁ କର୍ଲେ ବି ତ ନାଇଁ ଚଲେ, ବାଧ୍ୟ ହେଇକିରି କର୍ବ, ଯାହା ବି ଲାଗୁଥାଉ। କହେସନ୍ ସବୁଥିରେ ଛୁଟି ମିଲ୍ସି, ରନ୍ଧାଥିରେ ଛୁଟି ନାଇଁ ମିଲେ।
ଯେନ୍ତା ଲାଗୁଥାଉ ତୁମେ ରାନ୍ଧିକି ରଖିଦେବ, କାଇଁ କମେଇଗଲା ଲୋକଟେ ଜାନବା କେ ତୁମକୁ କାଣା ଲାଗୁଛିଟା। ତ ବାଧ୍ୟ ହେଇକିରି ସେତ୍କି ଜିନିଷ୍ କରବ। ଉଠି ନାଇଁ ପାରୁଥିଲେ ବି ସେ ଜିନିଷଟା ତୁମକୁ କରବାକେ ହିଁ ଲାଗ୍ବା। ଛୁଆମାନେ ଥିଲେ କରିବୁ କହିଲେ କହିହେସି, ଆଉ କେହି ନାଇଁ ଥିବେ, ଯିଏ ଏକଲା ଅଛି କିନି ପରିବାର ଭିତରେ ଥିବ କେତେ ସୁଖ ଆଏ ଯେ ଜଏଣ୍ଟ ଫ୍ୟାମିଲି ଥି, ଜଏଣ୍ଟ ଫ୍ୟାମିଲି ବାଲା ହିଁ ଜାନବା। ଆଉ ଏକଲା ରହିଲା ଲୋକ କେଡ଼େ ଦୁଃଖ ଯେ କହନି। ଯାହା ହେଲେ ଫେର୍ କରବ। ଆଉ ଜଏଣ୍ଟ ଫ୍ୟାମିଲି ଥିଲେ ଦେଖ କେତେବେଳେ ଦୁଃଖ କେତେବେଳେ ସୁଖ କହେସନ୍, ତ ସବୁନୁ ସୁଖ ଜଏଣ୍ଟ ଫ୍ୟାମିଲି ଥି। ତମେ ଦୁଃଖ ପଡ଼ଲା ବେଲେ ବି ସାଙ୍ଗେ ସହେବ ଆଉ ସୁଖ ପଡ଼ଲା ବେଲେ ବି ସାଙ୍ଗେ ସହେବ। ବେଲେ ଯେତେବେଲେ ଦୁଃଖ ପଡ଼ବା କିନି ଏକଲା ଥିଲେ ବହୁତ କଡ଼ା ଏ। ମିଶିକିରି ଥିବ କିନି ଜଣେ ନାଇଁ ହେଲେ ଜଣେ କରିଦେସନ୍, ଆଉ ଏକଲା ଏକଲା ରହିଯିବ କିନି ବାଧ୍ୟ ହେଇକିରି କରବ। ବେଲେ ମୁଡ଼୍ କାନ୍ ଦୁଖେଇକିରି କେନ୍ତା ଜର୍ ଆନ୍ଲା ବାଗିର୍ ଲାଗୁସି, ସର୍ଦି ହେଲେ କେନ୍ତା ଲାଗ୍ସି କି, ତଥାପି ବି ସବୁ କର୍ବାକେ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରି। ତାର୍ପରେ ଏଇଟା ସକାଲୁ ବନ୍ଧା ଯୁତରା ସବୁ ସାଇଲି, ବାସନ ବର୍ତନ ଯୁଡ଼େ ଥିଲା ମାଜ୍ଲି, ଆଡ଼େ ଦାଲ୍ ଦୁଲିକି ପାଛି ଦେସି, ତାର୍ପରେ ଗାଧମି କହେଲି। ଆଉ ସବୁ ଦାଲ୍କେ ଆଉ ଗ୍ରାଇଣ୍ଡର୍ ଥି ଦଲ୍ଲାଟା କିନି ସବୁ କେଲାବ, ଫେର୍ ଗୁଟା ବାହାରବାଟା ଫେର୍ ଦଲବ, ପିଚ୍ ପିଚ୍ ଲାଗ୍ସି। ଆଉ ଶିଲଟା ଇ ଥରେ ଥି କରି ହେଇଯାଏସି। ତ ଏଇଟା ସବୁ ଦାଲ୍କେ ପାଛ୍ରି ଦେଲି ଆଉ କେଲାଲି, ସବୁକେ ଢଲାଲି, ସବୁ ଗୁଟା ଗୁଟାଟା ବହରାଲି ଆଉ ଦାଏଲ୍ ମାନଙ୍କୁ ଅଲଗାଲି ଏଇଟା। ତ ସବୁକେ ପାଛି ଦେମି ଆଉ ଯେତ୍କି ଗୁଟା ବାହାରବା ସବୁ ଅଲଗାମି ଆଉ ତାର୍ପରେ ସିଲ୍ ଥି ଦଲିକିରି ରଖ୍ମି ଫେର୍ ପାଛ୍ରିକିରି। ତ ଏନ୍ତା ଦାଏଲ୍ ଖାଇବ କିନି ମାହାନ୍ କବାରେ, କାଁ କରବ ମନ୍ କଲେ ବି। ତ ଏଥିର୍ଲାଗି ଟାଇମ୍ ଦରକାର। ଆଉ ଏଛେନ୍ ଆମେ ବ୍ଲଗ୍ ବନଉଛୁ ବେଲେ ଆମକୁ ଟାଇମ୍ ନେଇ। ତ ଏଟା ମୁଗ୍ ଦାଏଲ୍ ଆନିଛନ୍, ରାହାଡ଼ି ଦାଏଲ୍ ଆନିଛନ୍, ତାର୍ପରେ ଗୁଟା ମୁଗ୍, ଗୁଟା ବିରି ଆଉ କୁଲୁଥ୍ ଆନିଥିଲେ। ତ ସବୁକେ ଭାଜିଥିଲି ଦିନେ, ଧୋଇଛେ ଦିନେ, ତାର୍ପରେ 2 ଦିନ ଶୁଖେଇଛେ ଆଉ ଦିନେ ଦଲିକିରି ଇଟା ରଖିଛେ। ତ 3-4 ଦିନ ହେଲେ ଯାଇକି ସେ ଦାଏଲ୍ଟା ତିଆର୍ ହଉଛେ, ଘାଏ ଘାଏ ଟାଇମ୍ ବହରେଇ ବହରେଇକିରି। ଆଉ ରନ୍ଧା ବଢ଼ା ନାସ୍ତା ପତର୍ ସବୁ ବନାବ, ସେ ସାଙ୍ଗେ ଛୁଆ ବି ଦେଖ୍ବ, ତାର୍ପରେ ଦେହ ବି ଭଲ୍ ନାଇଁନ, ତାର୍ପରେ ଏକ୍ସଟ୍ରା କାମ୍ ବି କରବ କହ। ତ ଟିକେ ଟିକେ ଟାଇମ୍ ବହରେଇ ବହରେଇ କରୁଛେଁ। ଆଉ ମୁଇଁ କିନି ଆଘର୍ ବାଗିର୍ କବାର୍ ନାଇଁ ପାରବାର୍। ଦେଖ୍ସି ମୁଇଁ କେତେ ଲୋକ୍ ଜଲ୍ଦି ଜଲ୍ଦି ମୋର୍ ଜେଠାନୀ ମାନେ ଗାଧି ବୁଡ଼ି ପକେଇଥିସନ୍ ନ, ହେଲେ ମୁଇଁ ନାଇଁ ଗାଧି ବୁଡ଼ି ଥାଏନ। ବନ୍ଧା ଯତରା କରବ, ନାସ୍ତା ପତର୍ ବନାବ, ହେତ୍କି ଥି ମତେ 9, 9:30 ହେଇଯାଉଛେ, କାଁ କରବ। ତାର୍ ବାପା ଯିବେ ବୁକିଂ, ତାହାକୁ ଟାଇମ୍ ଥି ନାସ୍ତା ନାଇଁ ଦେଲେ ବି ନା ବନେ। ମାହି ଯିବା ପଢ଼ି, ତାହାକେ ତିଆର୍ କରିକି ଟିଫିନ୍ ଫିଫିନ୍ ନାଇଁ ଦେଇକିରି ବଟାବ ବୋଲେ ବି ନାଇଁ ଚଲେ କହ। ମୋର୍ ଛୁଆ ଖାଲି ପଢ଼ି ଯାଉଛେ, ତଞ୍ଜାର ଛୁଆ ତ ହାନି ପଢ଼ି ନାଇଁ ଯାଏ। ମୋର୍ ଜେଠାନୀ ମାନଙ୍କରଟା ହେନ୍ତା ପଢ଼ି ଯିବାର୍ କେ ନାଇଁନ ବୋଲେ ସବେ ଗାଧି ବୁଡ଼ି ରେଡ଼ି ହେଇସନ୍, ମୁଇଁ ଖାଲି ନାଇଁ ଗାଧି ବୁଡ଼ି ଥାଏନ, 10-11 ବାଜ୍ସି। ମତେ ଜଣେ କହୁଥିଲେ ଭିଡ଼ିଓ ଥି, ଜଲ୍ଦି ତ ଉଠ୍ସ, ଜଲ୍ଦି ପୂଜା ପାଠ ଟିକେ ନାଇଁ କରତ କେ? କାଁ କରବ, ମୁଇଁ ବୁତା କବାର୍ କରୁଛେଁ, ବସବାର୍ ନାଇଁ ହେଲେ ଫେର୍ ଲେଟ୍ ହେଇଯାଉଛେ। ତ ମତେ 10-11 ହେଇ ନ ଯାଏସି, କାଁ କରବ, ଯେତେବେଲେ ସାର୍ସି ହେତେବେଲେ କର୍ସି। ଆଉ ଗାଧିକିରି ପୂଜା କର୍ମି ଗଲେ କିନି ସବେ ଭୁଖେ ଯିବେ ବୋଇଲେ କାଁ କରବ, ହେନ୍ତା ହେସି ମୋର୍ଟା। ସକାଲୁ କାହାକେ ନାସ୍ତା ନାଇଁ ଦେବ, ସବେ ତ ଯାଉଛନ୍ ସକାଲୁ। ବୋଇଲେ ଗାଧି ବସ୍ମି ସବୁ ବେଲେ ନାସ୍ତା ଲେଟ୍ ହେଇଯିବା, ମାହି ଯିବା ଭୁଖେ, ତାର୍ ବାପା ଯିବେ ଭୁଖେ। ତ ବୋଲେ ହି ମହାପୁରୁ ଯାହା କରୁ, କାଁ କରବ, ସମସ୍ତଙ୍କୁ ସାଇଲେ ଯାକର୍ ଆଗ ଝିଅ ଆଉ ପଛେ ଦିଅ, କାଁ କରବ। ଆଗ ସମସ୍ତଙ୍କୁ ଖୁଆଇ ପିଏଇକିରି ବଟାଲେ ଯାକର୍ ମୁଇଁ ଗଧା ବୁଡ଼ା କର୍ସି, ତାର୍ପରେ ପୂଜା ଟିକେ କର୍ସି କି ଚାହା ପାନି ପିଇସି ଆଉ କାଁ କରବ। ସବୁ ଦାଏଲ୍ ଦୁଲା ଦଲିକି ରଖିଦେଲି, ସବୁ ଇଟା ଧୁଇ ମାଜି ଦେମି। ଆଉ ସବୁ ଛଲାକେ ଉଣେଇଦେମି, ଗରୁଆକୁ ଦେଇଦେମି। ସିଲ୍ ସୁଲାକେ ରଖିଦେଲି, ସବୁ ଛଲା ଛୁଲିକେ ଉଣେଇଦେମି। ଆଉ ଏଟା ଗରୁଆମାନେ ଖାଏସନ୍ ତ ଜରି ଟିକେ ଭରିକି ରଖିଦେଇଥିମି, ଗରୁଆମାନଙ୍କୁ ଦେଇଦେମି ସବୁ ବନ୍ଧେଇ ବୁନ୍ଧାକିରି। ତ ଆଜର ଭିଡ଼ିଓଟା ଏତ୍କିନ ଏଣ୍ଡ କର୍ମା ଇନୁ। ପସନ୍ଦ ହେଲା ବେଲେ ଲାଇକ୍ କରବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ବହୁତ thank you. ଏନ୍ତା ଦେଖୁଥିବେ ଡେଲି ମୋର୍ ଭିଡ଼ିଓକେ। ଆଉ ଭଲ୍ ଲାଗଲା କି ନାଇଁ ଯେ କହେବେ, କେନ୍ତା ଭିଡ଼ିଓ କଲେ ବି ଭଲ୍ ଲାଗତା ଯେ ସଜେଷ୍ଟ କରୁଥିବେ ମୋର୍ ସବସ୍କ୍ରାଇବର୍ ମାନେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଡେଲି ଏନ୍ତା ଗୋଟେ ଭିଡ଼ିଓ ଆସୁଥିବା, ଡେଲି ବ୍ଲଗିଂ ଥିଟା। ଆଉ ଯେନ୍ଥିର୍ ଭିଡ଼ିଓ ମାନକେ ବି ଦେଖିଲେ, ବହୁତ ସାରା ପ୍ୟାର ଦେଲେ, ସେଥିର୍ଲାଗି ବହୁତ ସାରା thank you. ଏଇଟା ଯିବା ମକର ଦେଖି ମୋର୍ ମା ଘରକେ। ଫେର୍ ଆଇବା ମକରର ଭିଡ଼ିଓ। ଆଉ ମକର ମକର ଲାଗି ବସଲାନ ଏଥର, କୁଷ୍ଠ ଗୁରୁ ବାଜଲାନ ଯେ। ତ ଆପଣମାନଙ୍କୁ ମକରର ଭିଡ଼ିଓ ବି ଦେଖାମି ମୁଇଁ ଯିମି ବେଲେ। ଦିନେ 2 ଦିନ ରହେମି, ବେଶୀ ତ ନା ରହେ କହୁଛେଁ, ଦିନେ ଅଧେ ରହିକିରି ଦେଖି ଦୁଖାକିରି ଆସ୍ମି। କାଏଁଯେ ମୋର୍ ଶାଶ୍ ମୋର୍ ଆଡ଼େ ବି ଅଛନ୍, ତ ତଞ୍ଜାକେ କହେମି ଦିନେ ଅଧେ ଖାଇବାକେ ଦେଇଦେବା, ଆଉ ଦିନେ ଅଧେ ଯିମି। ତ ମକରର ଭିଡ଼ିଓ ଦେଖବାର୍ କେ ନାଇଁ ଭୁଲବେ। 14-15 ତାରିଖ ମକର ଆଏ, ଯେ ଯେ ଆସିପାରବେ ଆସବେ ଦେଖି। ସ୍ୱାଗତ ଅଛି ଆପଣମାନଙ୍କୁ ଆମର ପୁରତ୍ ଥି। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ବାଏ।